5 ବର୍ଷ ଯାଏଁ ସାଇ କୁଆଡ଼େ ଯାଇପାରିବେ ନାହିଁ, ଏଭଳି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅନନ୍ତ ନାରାୟଣ ଧଳ।
ଯାଇପାରିବେ, ଯାଇପାରିଲେ ଆମେ ତାର ଡ୍ୟାମେଜ୍, ଆମେ କ୍ଷତିପୂରଣ ନେବୁ କୋର୍ଟରେ। ଯାଇପାରିବେ, ଚାହିଁଲେ ଯାଇପାରିବେ, କିନ୍ତୁ ଆମକୁ କ୍ଷତିପୂରଣ ଦେବାକୁ ପଡ଼ିବ।
କେତେ ଟଙ୍କା?
ଯେତେ ଟଙ୍କା ଓକିଲ ଆମର ଜାଣିଥିବ, ହିସାବ କରି ଦେଖିବ। 5 ବର୍ଷରେ, 5 ବର୍ଷ ପାଇଁ ଆମେ କହିକି ଲୋକଙ୍କୁ ଇଏ କରୁଛୁ ନା, ଆମର 28 ପଇସା ପରେ ବୁକିଂ ହେଲାଣି। ଆମେ ଯାଉ ଯାଉ କହିଥିବୁ ଏ ରହିବ 5 ବର୍ଷ ପାଇଁ, ହେବନି। ବିଭିନ୍ନ ଦିଗ ଅଛି, ସେ ସମୟ ଆସିଲେ ଆପଣମାନେ ଜାଣିବେ। ଏବେ ଯେଉଁଟା ଚାଲିଛି, ଏବେ ଲାଇନ୍ ହେଲା, ଯାତ୍ରାପାର୍ଟି ମୋର ଚାଲିଛି। ସେ ଯେଉଁ କଥା ବିଭିନ୍ନ କଥା କହୁଛି, ସେ ମୋତେ 40 ଲକ୍ଷ ଦେଲେନି ମୋର ପର୍ସନାଲ୍। ତୁ ପର୍ସନାଲ୍ କ'ଣ ରଖିଦେଲୁ ମୋ ପାଖରେ ପଇସା? ମୁଁ କେତେ ପଇସା ଦେବି?
ଯେ ଆଉ ଗୋଟେ କୁହାହେଉଛି
40 ଲକ୍ଷ କାହିଁ ଦେବି? ତୁ ପୁରା ପଇସା ନେଇଯିବୁ, ବର୍ଷ ସାରା କାମ କରୁନୁ। କେଉଁଠୁ ଭାରତ ବର୍ଷରେ ଅଛି ପୁରା ପଇସା ନେଇଯିବା ଶୁଣିଛ? ହଁ, ଗୋଟେ ଆଡ଼ଭାନ୍ସ ମାସେ 2 ମାସ ଦିଆଯାଇ 50% ଦିଆ ଆମର ସଂସ୍ଥାର ସିଷ୍ଟମ୍, ତତେ କାହିଁ ଅଧିକା ପଇସା ଦେବି?
2000
ତାପରେ ଯଦି ନେଲୁ 30ରୁ ପଇସା ନେଲୁଣୁ, 30 ଡିସେମ୍ବରରୁ ପଇସା ନେଲୁଣୁ, ଦେଢ଼ ମାସ କୁଆଡ଼େ ଯାଇଥିଲୁ? ଠକିବାକୁ ଚାହିଁବୁ କାଗଜରେ।
ଯେଉଁ 2026-27 ବର୍ଷ ପାଇଁ ଯେଉଁ କୁହାଗଲା କି ସାଇ ଆପଣଙ୍କୁ ସାଇ ପୂର୍ବରୁ କହିଥିଲେ ମୋତେ ଟଙ୍କା ଦରକାର, ଏକକାଳୀନ ଦେଇଦିଅନ୍ତୁ, ତେଣୁ ଆପଣ ତାକୁ ମନା କଲେ, ତେଣୁ ସେ ସୂର୍ଯ୍ୟମନ୍ଦିର ଟଙ୍କା ଆଣିଲେ।
ମୋତେ କାହିଁ ସେ ମାଗିବ ଆଗେ? ମୁଁ ମନା କରିବି? ମୋତେ ମାଗିବ କାହିଁ? ମୁଁ ତ ମନା କରିବି? ମୋତେ ବୁଝିଲେ ଟିକେ ଟାଇମ୍ ହେଲେ ମୋର ମୁଁ ଆଡ଼ଭାନ୍ସ ଦିଏ। ସେ କାହିଁ ମୋତେ ମାଗିବ?
କିନ୍ତୁ ଆପଣ
2 ମାସ ପରେ ଆପଣ ଶୁଣିଛନ୍ତି, ନାଚ କଲା ପରେ 2 ମାସ ପରେ କେବେ ଆଉ ଜଣଙ୍କୁ ପଇସା ମାଗି ଆଉ ଗୋଟେ ପାଟିରୁ ପଇସା ନେଇ ଆସିବା? ଇଏ ପଇସା ସୁଝି ନାହୁଁ, ଗୋଟେ ବର୍ଷ ନେଇଗଲୁଣୁ, 12 ଲକ୍ଷ ଟଙ୍କା ନେଇଗଲୁଣୁ। ଆର ବର୍ଷ ପାଇଁ ଫେର ଟାଇମ୍ ଆଇଲେ ଆମେ ଡିସେମ୍ବର ପରେ ଦେବୁ। ମୁଁ ଫେବୃଆରୀ ଦିଏ, ସେ ମାଗିଲା ବୋଲି ମୁଁ 9 ଲକ୍ଷ ଟଙ୍କା ଦେଇଦେଲି। କେଉଁଥିରେ? ଏଥିରେ।
ମାନେ ଡିସେମ୍ବରରେ?
ଡିସେମ୍ବର 30ରେ। ସେଠୁ ଏପର୍ଯ୍ୟନ୍ତ କୋଉଠି କରୁଥିଲୁ କ'ଣ? ତ ରହିବ ବୋଲି କହିଛୁ, ଆଉ କହୁଛି ମୁଁ ଯିବି କଥା। ମୁଁ କାହିଁ କଥା ହେବି? ତୁ ଟଙ୍କା ଆଣିଛୁ, ତୁ ବୁଝିବୁ ନା ଆଉ।
ସେ କହୁଛନ୍ତି ନାଣ୍ଡୁ ବାବୁ ମୋତେ ଟିକେ ଯଦି ଇଏ କରିବେ, ମାନେ ଆଶ୍ୱାସନା ଦେବେ, ତାହେଲେ ଯେ କିଛି ତୋର ଅସୁବିଧା ହେବନି ଆଉ ମୁଁ ମଞ୍ଚକୁ ଯିବି।
ମୁଁ କୋଉଠି ଯାତ୍ରା କରି ଯାଏ, ମୁଁ ଜାଣିବି ଅସୁବିଧା ସୁବିଧା ତାର କ'ଣ? ଯଦି ଜଣେ ଯାତ୍ରା କରିବାକୁ ଯିବ, ଏଠି ଅସୁବିଧା ହେଇଯିବ କହୁଛି, ଏ ପରେ ଯେଉଁଠିକି ଯିବାକୁ ଚେଷ୍ଟା କରୁଛି ସେଠି ଯଦି ଅସୁବିଧା ହେଲା, ସେତେବେଳେ କିଏ ବୁଝିବ? ସେ ମାଲିକ ଦେଇପାରିବ ସୁରକ୍ଷା? ଦେଇପାରିବ?
ଦେଇପାରିବେନି।
ଦେଇପାରିବ କେମିତି? ଯଦି ଏଠି ସୁରକ୍ଷା ମୁଁ ଦେଇପାରୁନି ମୋ ପାର୍ଟିକୁ, ତାହେଲେ ଏଠୁ ଯେତେବେଳେ ନ କରିଥିବ, ଯେଉଁଠି ଯେଉଁ କ୍ୟାମ୍ପରେ ନଗଲା, ସେମାନେ ରାଗ ରଖିଥିବେ। ଯେଉଁ ପାର୍ଟିକି ଯିବ ସେ ଛାଡ଼ିଦେବେ କି? ଛାଡ଼ିଦେବେ? ମୁଁ ଭୁଲ କଥା କହୁନି, ଯେଉଁଟା ନିରାଟ ସତ କଥା କହୁଛି। ଆପଣମାନଙ୍କୁ ଭାବୁଥିବେ ନାଣ୍ଡୁ କ'ଣ କରିଦେଲା କି, କ'ଣ କରିଦେବେ କି? ନା, ସେମିତି ନୁହଁ। ପ୍ରତ୍ୟେକ ଲୋକଙ୍କର ରାଗ ଅଭିମାନ ଅଛି। କେସ୍ଟାକୁ ଯେଉଁ ଭାବୁନା, ଏଇ ଯେଉଁ କେସ୍ କଲେ କି ଗୋଟେ ଇଏ ଯିବେ ଲୋକ, ଯାତ୍ରା ଛାତ୍ରା ଏତେ ବୁଲୁଛନ୍ତି, କେସ୍ ଫେସ୍ ଡରୁନ, ଜାଣି ଦେଇଛନ୍ତି ଫର ଯିବୁ, ଭିତରକୁ ଯିବୁ, ଭିତରୁ ଆସିବୁ। ଏଇଆ ତ ବେଲ ହେଇକି ଆସିବେ, ଆଉ କ'ଣ ଫାଶୀ ହେଇଯିବ ନା କ'ଣ ହେବ? ମୋତେ ବୁଝିଲେ, ଯିଏ ମାରିବେ ଯେଉଁ କମିଟି ଲୋକ ଘେରିକି କେତେ ଟଙ୍କାର କେସ୍ ଦେଇପାରିବ? କେତେଟା ଓକିଲ ଲଗେଇ ପାରିବ? ମନେକର 40,000 କେସ୍ ହେବ, ସିଏ ମନେକର ଦେବେ 40,000 କେସ୍, ଇଏ ଦେବ 40,000 କେସ୍। 40,000 କମିଟି ଗୋଟାଏ କେସ୍ ଲଢ଼ିବ, ଇଏ କିନ୍ତୁ 50 କେସ୍ ଲଢ଼ିବ। 50ଟା ଓକିଲ ଦେବାକୁ ପଡ଼ିବ ବିଭିନ୍ନ ଜାଗାରେ। 50 ଓକିଲ, 5 ପଞ୍ଚା 25, 2.5 ଲକ୍ଷ ଟଙ୍କା ମିନିମମ୍, 5 ଲକ୍ଷ ଟଙ୍କା ଗୋଟେ ମାସରେ ଓକିଲ ଖର୍ଚ୍ଚ ଯିବ। ବର୍ଷରେ
60 ଲକ୍ଷ।
ଦଉ, ମୋର ପଇସା ଦରକାର ନାହିଁ।
ନିଜେ ଛିଡ଼ା
ଯାଉ, ସାମ୍ନା କରୁ, ସାମ୍ନା କରୁ। ଏଠି ତ ଇଏ କରି ତା ବୁଦ୍ଧିରେ କିଏ ପଡ଼ିଛେନି, ମୁଁ ସାମ୍ନା କରୁ।
ଆଚ୍ଛା, ମୋର ଏତେ ସହିତ କଥା ନାହିଁ, ଲାଷ୍ଟ କ୍ୱେଶ୍ଚିନ୍, ସଲ୍ୟୁସନ୍ କ'ଣ ନାଣ୍ଡୁ ବାବୁ? ଆପଣ କହିବେ, ନିଜେ କୁହନ୍ତୁ, ସଲ୍ୟୁସନ୍ କ'ଣ?
ବର୍ତ୍ତମାନ ଯାତ୍ରାରେ ସମୟ ଦେଇ ହେଉନାହିଁ। ସଲ୍ୟୁସନ୍ କ'ଣ ମୁଁ ଜାଣି, ମୋର ଯାତ୍ରା ଚାଲିଛି, ଯାତ୍ରା ହେଉଛି।
ଆପଣ ଏତେ ରିଆକ୍ଟ ମାନେ ଗୋଟେ ରୋକଠୋକ କଥା କହୁଛନ୍ତି, ଗୋଟେ କ'ଣ ଗୋଟେ କହୁନାହାନ୍ତି ଆଶ୍ୱାସନା ଭଳିଆ ଯେ ପ୍ରକୃତିରେ ସାଇ ଆପଣଙ୍କ ପାର୍ଟିରେ ରହିବେ ନା ରହିବେନି? ସେ ଯଦି ଚାହିଁବେ କାମ କରିବା ପାଇଁ, ଆପଣ ତାଙ୍କୁ ମନା କରିବେ କି?
ଶୁଣନ୍ତୁ, ମୁଁ ତାକୁ ବିଦା କରେ ନାହିଁ, ମୁଁ ତାକୁ କିଛି କହିବି ନାହିଁ।
କାମ କରିପାରିବେ?
କାମ କରିପାରିବେ ଯେ, କାମ ଏଇ ଯେଉଁ କମିଟି ସବୁ ଯେଉଁ ବିଭିନ୍ନ ପ୍ରକାର ଅଛି, ଖଣ୍ଡଗିରି କମିଟି, ବିଭିନ୍ନ କଥା ସବୁ ଡିସ୍ପ୍ୟୁଟ୍ ରହିଛି, ସେ କାମ କଲେ ମୋର ବିରୋଧ ନାହିଁ, କିନ୍ତୁ ମୁଁ ଡାକିବି ନାହିଁ। ସେ ସମ୍ଭବ ନୁହେଁ ଏଠି।
2026 ସଦସ୍ୟ କାମ ମଧ୍ୟ କରିବେ ଆପଣଙ୍କ ସାଙ୍ଗରେ?
କାମ କରିବ, କାମ କଲେ ଭଲ, ନ କଲେ ବି ଆହୁରି ଭଲ। 2026-27ରେ କାମ କଲେ ଭଲ, ନ କଲେ ଆହୁରି ଉତ୍ତମ।
କେମିତିକା?
ଜାଣିବ ସେ କାମରେ, କାଗଜରେ ଦେଖିବ।
ଆଇନ କାନୁନ ପଳେଇଲା ନା କ'ଣ? ନା ନାଇଁ, କୋର୍ଟ